ଜୟ ଗୁରୁ, ଜୟ ଶ୍ରୀ ରାଧେ। ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆଜିର ଏଇ ଯେଉଁ ପବିତ୍ର ଭାବବାଣୀ ପ୍ରସଙ୍ଗ ଭିତରେ ଯେଉଁ ପ୍ରେମର କଥା ଥିଲା, ସେଇ ପ୍ରେମର କଥା ଭିତରକୁ ପ୍ରବେଶ କରିବା। ତା ପୂର୍ବରୁ ସେଇ ପୁରୁଷୋତ୍ତମଙ୍କର ଚରଣରେ ନିଜର ମତିକୁ ସମର୍ପିତ କରିଦେଇ ସେଇ ରାଧା ନାମ ଉପରେ ବିଶ୍ୱାସ ଭରସା ଜଗାଇ ଏଇ ପବିତ୍ର ଭାବବାଣୀ ଭିତରକୁ ଯିବା। ଆଜିର ବିଷୟ ଭିତରେ ଠାକୁର ଏଇଠି ବି ଭଲ ପାଇବାର କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏ ଭଲ ପାଇବା ଭିତର ଦେଇକିରି ଗୋପୀ ଭାବର କଥା ବି ଠାକୁର ଆଜି ଉଠେଇଛନ୍ତି। ଯେତେବେଳେ ଜଣକ ଭିତରେ ଗୋପୀ ଭାବ ଆସେ, ସେ ଗୋପୀ ଭାବର କଥା ବି ଠାକୁର ବି କହିଛନ୍ତି କେମିତି କ'ଣ ଆସିବ ଯେ କୃଷ୍ଣଙ୍କୁ ଭଲ ପାଇବା। ଗୋପୀ ଭାବ ମାନେ କ'ଣ? କୃଷ୍ଣଙ୍କୁ ଭଲ ପାଇବା, ତତ୍ତ୍ୱକୁ ଭଲ ପାଇବା, ବ୍ରହ୍ମଙ୍କୁ ଭଲ ପାଇବା। ଠାକୁର ଆଜି ଆସିଲେ ଅନୁକୂଳ ଚନ୍ଦ୍ରଙ୍କର ଶରୀର ନେଇକିରି। ସେ ତ ତାଙ୍କ ଜୀବନ କାଳ ଭିତରେ କେବେ କହିନଥିଲେ ମୁଁ ହେଉଛି ଠାକୁର। କେବେ କହିଥିଲେ? ସେ କହିଥିଲେ ମୁଁ ଠାକୁର, ମାନେ ମୁଁ ମାନେ ଶରୀର ନୁହେଁ, ଶରୀରକୁ ବାଦ ଦେଲା ପରେ ସେଇ କଥା ଆଜି ଟପିକ ବିଷୟ। ତେଣୁ ଆସନ୍ତୁ ସେଇ ଗୁରୁ ଗୋବିନ୍ଦଙ୍କ ଚରଣ କମଳରେ ନିଜର ମତିକୁ ସମର୍ପିତ କରିଦେବା। ସେ ରାଧା ନାମକୁ ଆଶ୍ରୟ କରି ଆମେ ଆଲୋଚନାର ବିଷୟ ଭିତରକୁ ଯିବା। ଠାକୁର ଆଜି ବହୁତ କଥା କହିଛନ୍ତି। ସେଇ କଥା ଭିତରେ ଦେଇକିରି କିଛି କଥା, କିଛି ମୁଖ୍ୟ କଥା ଗୁଡ଼ିକ କ'ଣ ନା, ଠାକୁର କହିଲେ ଗଛରେ ପତ୍ରରେ ତରୁ ତୃଣ ପାଷାଣ ସବୁରି ଭିତରେ ଯଦି ମୋତେ ଦର୍ଶନ କରିପାରିଲୁ, ତାହେଲେ ସମସ୍ତଙ୍କ ପାଖରେ ହିଁ ତୋର ଭଲ ପାଇବା ଆସିବ। ସମସ୍ତଙ୍କ ଭିତରେ ଯଦି ମୋର ସତ୍ତାଟାକୁ ତୁ ଅନୁଭବ କରିପାରିଲୁ, ତାହେଲେ ତୁ ସମସ୍ତଙ୍କୁ ଭଲ ପାଇପାରିବୁ। ଆଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ, ଭିକାରୀ ପର୍ଯ୍ୟନ୍ତ, କୁକୁର ବିଲେଇ ପର୍ଯ୍ୟନ୍ତ, ଛୋଟ ପିମ୍ପୁଡ଼ିଟିଏ ପର୍ଯ୍ୟନ୍ତ, ଯେତେବେଳେ କାହାରିକୁ କଷ୍ଟ ନ ଦେବୁ। ଯେମିତି ମହାପ୍ରଭୁ ଶ୍ରୀ ଚୈତନ୍ୟ ଆସିଥିଲେ, କହିଥିଲେ କ'ଣ ନା ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ତେଣୁ ସମସ୍ତ ଧର୍ମର ସାର ହେଉଛନ୍ତି ଠାକୁର ଏଇଠି କହିଲେ, ପ୍ରତ୍ୟେକଙ୍କ ଭିତରେ ଯେତେବେଳେ ଭଗବାନଙ୍କର ସତ୍ତାଟିକୁ ଅନୁଭବ କରିବୁ, ସେତେବେଳେ ଯାଇକରି ଭଲ ପାଇବା ଆସିଯିବ। ଯେତେବେଳେ ଅନ୍ୟର ଦୁଃଖ ଦୁର୍ଦ୍ଦଶା କଷ୍ଟଟା ନିଜର ଦୁଃଖ ଦୁର୍ଦ୍ଦଶା କଷ୍ଟ ଭଳିଆ ଜଣାପଡ଼ିବ, ସେତେବେଳେ ଜାଣିବୁ ଯେ ତୁ ତାକୁ ଭଲ ପାଇସାରିଛୁ। ସେଇ ଜିନିଷ ଆସିବା ପାଇଁ ଦରକାର ମୁଖ୍ୟତଃ କ'ଣ ନା, ଗୋଟିଏ ହେଉଛି କାମ ବା କର୍ମ, ଗୋଟିଏ ହେଉଛି ନାମ। ନାମ ଆଉ କାମ ଦୁଇଟା ଜିନିଷ ଦରକାର ନା କ'ଣ ନା କାମନା ବାସନା ନିଜର ଚାହିଁବା ନା ନାହିଁ କର୍ମ। କାମ ମାନେ କର୍ମ, ଭଗବତ ଅର୍ଥ କର୍ମ, ଇଷ୍ଟ ନିର୍ଦ୍ଦେଶିତ କର୍ମ। କୂଟ କପଟତା ଯେତେବେଳେ ତ୍ୟାଗ ହେଇଯିବ, ସେତେବେଳେ ସମସ୍ତଙ୍କ ଭିତରେ ତୁ ମୋତେ ଦେଖିକିରି ତାଙ୍କୁ ଭଲ ପାଇପାରିବୁ। ନହେଲେ ତା ଭିନ୍ନ ମୁଁ ଭଲ ପାଉଛି, ମୁଁ ଭଲ ପାଉଛି କେବଳ ମୁଖରେ କହିବାଟା ସାର ହେଇଯିବ। ଯେତେବେଳେ ଅନ୍ୟର ଦୁଃଖ ଦୁର୍ଦ୍ଦଶାରେ ନିଜ ହୃଦୟଟା କାନ୍ଦି ଉଠେ, ଜାଣିବ ଯେ ସେତେବେଳେ ତମେ ତାକୁ ଭଲ ପାଇସାରିଛ। ଏଇଭଳି ଭାବରେ କଥା ଠାକୁର ସବୁ କହିଛନ୍ତି। ତା ଭିତରେ କହିଲେ ଯେତେବେଳେ ସମସ୍ତ ଜୀବନ ସତ୍ତାଟାକୁ, ଜୀବ ଜଗତ ଉପରେ କଥା, ଜୀବ ଜଗତର ସମସ୍ତ ସତ୍ତାଟାକୁ, ସମସ୍ତ ସୃଷ୍ଟିର ଯେତେକ ଅଛନ୍ତି ସମସ୍ତଙ୍କୁ ଯେତେବେଳେ ଭଲ ପାଇବ, ଗୋଟେ କୁକୁର ଭିତରକୁ ଯଦି ଭଲ ପାଉଥିବ, ତାପରେ ଯେତେବେଳେ ଆକ୍ରମଣ ନ କରି ତାକୁ ଯେତେବେଳେ ଭଲ ପାଇପାରିବ, ଗୋଟେ ସାପକୁ ଯେତେବେଳେ ଭଲ ପାଇପାରିବ, ସିଏ ସେତେବେଳେ ଆଉ ଚୋଟ ମାରିବନି। ସାପ ଧରାଳି ମାନେ ଅଛନ୍ତି, ଦେଖିବେ ସେ ଚୋଟ ମାରୁଛି କି? ଚୋଟ ମାରୁନି, ସେମାନଙ୍କୁ ଚୋଟ ମାରେନି। କିନ୍ତୁ ଆମକୁ ଦେଖିଲେ ସେ ତ ଗୋଡ଼େଇକିରି ଇଏ କରିଦେବ। ଗୋଟେ କୁକୁର ଯାଉଛି ହଠାତ୍, ସେ ତାର ତାକୁ ଯିଏ ଚିହ୍ନିଛି ଜାଣିଛି, ସେ ଯାହା ସହିତ ଆଦର ଭଲ ପାଇବା ଅଛି, ସିଏ ଯେତେବେଳେ ଗଲେ ସେ କ'ଣ ତାକୁ ଗୋଡ଼େଇ କାମୁଡ଼େ କି? କାମୁଡ଼େନି। କିନ୍ତୁ ଅଚିହ୍ନା ଅଜଣା ଲୋକକୁ ଦେଖିଥିଲେ କାମୁଡ଼ୁଛି। ତେଣୁ ଠାକୁର କହିଲେ ସମସ୍ତଙ୍କୁ ଆପଣାର କରିନେବୁ। ଯେତେବେଳେ ସମସ୍ତଙ୍କୁ ଆପଣାର କରିନେବୁ, ସେତେବେଳେ ସମସ୍ତଙ୍କୁ ଭିତରେ ଗୋଟେ ଭଲ ପାଇବାଟା ତୁ ଦେଖିଦେଇପାରିବୁ। ସମସ୍ତଙ୍କ ଭିତରେ ମୁଁ ଅଛି, ସମସ୍ତଙ୍କ ଭିତରେ ସେ ବ୍ରହ୍ମ ଅଛି, ସତ୍ତା ଅଛି। କାହିଁକି ନା ସମସ୍ତଙ୍କ ଭିତରେ ପ୍ରକୃତି ଅଛନ୍ତି। ଭଗବାନଙ୍କର ଦୁଇଟା ସ୍ୱରୂପ, ଗୋଟେ ହେଉଛନ୍ତି ପୁରୁଷ, ଗୋଟେ ହେଉଛନ୍ତି ପ୍ରକୃତି। ସମସ୍ତଙ୍କ ଭିତରେ ରାଧାରାଣୀ ହେଉଛନ୍ତି ପ୍ରକୃତି। ଯେତେବେଳେ ରାଧାଙ୍କର ସ୍ୱରୂପ ଆସେ, କୃଷ୍ଣ ଯେତେବେଳେ ସେଇ ଭଗବାନ ଯେତେବେଳେ ଦୁଇଟା ସ୍ୱରୂପରେ ରୁହନ୍ତି, ଗୋଟେ ହେଉଛନ୍ତି କୃଷ୍ଣ ସ୍ୱରୂପ, ଗୋଟେ ହେଉଛନ୍ତି ରାଧାଙ୍କ ସ୍ୱରୂପ। ପ୍ରକୃତି ଆଉ ଗୋଟେ ପୁରୁଷ ଲୀଳାଖେଳା କରିବା ପାଇଁ ଆସନ୍ତି। ସେ ପ୍ରକୃତି ଭିତରେ ଆମେ ସମସ୍ତେ ଜାତ। ତେଣୁ ସେ ସମସ୍ତ ସତ୍ତା ଭିତରେ ରାଧା ସତ୍ତାଟି ରହିଛି। ତେଣୁ ଆମର ଇଷ୍ଟ ସତ୍ତାଟି ଯେଉଁ ରହିଛି, ତେଣୁ ସମସ୍ତଙ୍କ ଭିତରେ ଯେତେବେଳେ ଆମେ ଭଲ ପାଇବାଟା ସାଉଁଟି ପାରିବା, ସମସ୍ତଙ୍କୁ ଭଲ ପାଇବା ଦେବା, ସମସ୍ତଙ୍କର ସୁଖରେ ଦୁଃଖରେ ଅଭାବ ଅସୁବିଧା ଭିତରେ ସମସ୍ତଙ୍କ ସହିତ ଯେତେବେଳେ କାନ୍ଧ ଟେକି ମିଳିମିଶି ରହିପାରିବା, ତାହେଲେ ସେତେବେଳେ ଭଲ ପାଇବାଟା ଧୀରେ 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 ଜାଗ୍ରତ ହେଇ ଉଠେ। ଆଉ ଏଇ ଜାଗ୍ରତ ହେବା ପାଇଁ ଭଗବାନଙ୍କର ନାମ ଦରକାର ଆଉ ଭଗବତ ଅର୍ଥ କାମ ଦରକାର। ସତ୍ୟାନୁସରଣ ବାଣୀ ଗୁଡ଼ିକ ଗୋଟିଏ ଗୋଟିଏ ଦିଆ ହେଇଗଲା। ଆମ ଜୀବନରେ ଆମକୁ ଗୀତା ଭାଗବତ ମୁଖ୍ୟ ବହି, ପୁରାଣ, ପୌରାଣିକ ବହି ବା ପୁରାଣ ଶାସ୍ତ୍ର ଭିତରେ ମୁଖ୍ୟ ଦୁଇଟା ଜିନିଷ ସିଏ ହେଉଛନ୍ତି କ'ଣ ନା ଗୀତା ଆଉ ଭାଗବତ। ଅନ୍ୟ କଥା ହେଲେ ଆମେ କିଛି ଜାଣିବା, ଆଡ଼ଭର୍ଟାଇଜମେଣ୍ଟ ଭଳିଆ ଆମେ କିଛି ଜାଣିବା, କିନ୍ତୁ ଗୀତା ଆଉ ଭାଗବତ ଆମକୁ ଗୋଟେ ହେଉଛନ୍ତି ଜଣେ ଭକ୍ତିରସ ପ୍ରଦାନ କରନ୍ତି, ଜଣେ ହେଉଛି କେଉଁଭଳିଆ ଭାବରେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇପାରିବା, କର୍ମ କେଉଁଭଳି ଭାବରେ କରିପାରିବା, ଯାହାକି ଶ୍ରୀମଦ୍ ଭଗବତ ଗୀତା ଆମକୁ ମିଳିଥାଏ। ଠାକୁର ଆସିଲେ ସେଇ ଆପଣ ଦେଖିବେ ଗୀତାର ମର୍ମ ଯାହା ଅଛନ୍ତି, ଆମର ଯେଉଁ ସତ୍ୟାନୁସରଣ ବାଣୀ ଭିତରେ ବି ସେଇ ସବୁ କଥା ବି ଅଛି। ସମସ୍ତ ସାଧୁ ସନ୍ତମାନେ ଗୀତା ଭାଗବତ ଭିତରେ ଦେଇକିରି ଆସନ୍ତି। କାହିଁକି ନା କାହିଁକି ସିଏ ହେଉଛନ୍ତି ସେଇ ପୁରୁଷୋତ୍ତମ, ସେ ଲୀଳା କରିବା ପାଇଁ ଆସନ୍ତି କଳି ଯୁଗରେ ବିଭିନ୍ନ ପ୍ରକାର ସ୍ୱରୂପ ନେଇକିରି। କିନ୍ତୁ ଆମେ କ'ଣ କରୁନା, ଭଗବାନ ସେ ଯେଉଁ ଗୁରୁ ରୂପୀ ଆସିଲେ, ଆଜି ଠାକୁର ଅନୁକୂଳ ଚନ୍ଦ୍ର ଓପନ ଭାବରେ ଆପଣମାନଙ୍କୁ କହୁଛି, ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଆସିଲେ ଗୁରୁ ରୂପରେ ଆସିଲେ, କେବଳ ହେଉଛନ୍ତି ରାଧାକୃଷ୍ଣଙ୍କର ତତ୍ତ୍ୱକୁ ନେଇ ସେ ତତ୍ତ୍ୱଟା ଆମ ସମସ୍ତ ଭିତରେ ଭରିଦେବା ପାଇଁ, ସମସ୍ତଙ୍କ ଭିତରେ ସେଇ ଭକ୍ତି ଭାବ ପ୍ରେମ ଭାବଟା ଜାଗ୍ରତ କରିବା ପାଇଁ। କିନ୍ତୁ ଆମେ ସେଇଟାକୁ ଗ୍ରହଣ ନ କରିକିରି ତାଙ୍କ କଥା ସେ କ'ଣ କହୁଛନ୍ତି ଏମିତି ନୟନରେ ଶୁଣୁଛେ, ଆକୁଳ ନୟନରେ ଶୁଣୁଛେ, କିନ୍ତୁ ତାଙ୍କ କଥାଟିକୁ ଆମେ ପାଳନ କରୁନି। ଠାକୁର କହିଲେ ଏଇଠି ବସିକିରି ଯଦି ହଜାର ବାର ସତ୍ସଙ୍ଗ ଶୁଣୁନା କାହିଁକି, ତମର କିଛି ବି ଉନ୍ନତି ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମେ ମୋର କଥାଟାକୁ କାର୍ଯ୍ୟରେ ପରିଣତ ନ କରିଛ ସେ ପର୍ଯ୍ୟନ୍ତ ତୁମର କିଛି ବି ହେଇପାରିବ ନାହିଁ କି ହେଇନି। ତେଣୁ ଆମେ ଠାକୁରଙ୍କ କଥା କେବଳ ଶୁଣିବାନି, ଠାକୁରଙ୍କର ଯେଉଁ ଯାହା କହିଯାଇଛନ୍ତି ଯେଉଁଭଳି ଭାବରେ କର୍ମ କରିବା। ସତ୍ସଙ୍ଗ ମାନେ ନୁହେଁ ଯେ କି ସେଠି ଯାଇ 2 ଘଣ୍ଟା ବସିବା, ଲାଷ୍ଟକୁ କିଛି ପ୍ରସାଦ ପାଇ ଦେଇକିରି ପଳେଇ ଆସିବା, ଏଇଟା ସତ୍ସଙ୍ଗ ନୁହେଁ। ସତ୍ସଙ୍ଗ ହେଉଛି ସତର ସଙ୍ଗ କରିବା, ସତ ପଥକୁ ଅନୁସରଣ କରିବା, ସତ୍ୟାନୁସରଣ, ସତ ପଥକୁ ଅନୁସରଣ କରିବା, ସତ ମାର୍ଗରେ ନିଜକୁ ଚଲେଇ ନେବା। ସତ ମାର୍ଗରେ ଚଲେଇ ନେବା। ଆମର କିଏ ଅଛନ୍ତି ନା ଗୁରୁପାଦ ପଦ୍ମ ନୌକା। ଏ ସଂସାର ସାଗର ଭିତରୁ ଉଦ୍ଧାର ହେବା ପାଇଁ ଗୁରୁଙ୍କର ପାଦ ପଦ୍ମକୁ ଆଶ୍ରିତ ହେବା ଦରକାର। ଜୀବନରେ ଗୁରୁ ଗ୍ରହଣ କରିବା ଦରକାର, ସଦ୍ଗୁରୁ ଗ୍ରହଣ କରିବା ଦରକାର, ଆଉ ଭଗବାନଙ୍କର ନାମ ଟିକେ ନେବା ଦରକାର। ତେଣୁ ଠାକୁର ଏଠି ମୁଖ୍ୟ ଭାବରେ କହିଲେ ସତ ଦୀକ୍ଷା ତୁ ଏ ଖୁନି ନେ ଇଷ୍ଟତେ ରଖ ସମ୍ପ୍ରୀତି, ମରଣ ତାରଣ ଯେ ନାମ ଜପେ କାଟୟ କାଳ ଯମ ଭୀତି। ସତ ଦୀକ୍ଷା ତୁ ଏ ଖୁନି ନେ ଇଷ୍ଟତେ ରଖ ସମ୍ପ୍ରୀତି। ଏଇ ଜିନିଷଟା ଲୋକ ଲୁଚେଇ ଦିଅନ୍ତି ବହୁତ ଭାବରେ, ଖାଲି ଦୀକ୍ଷା ନେଇଯା ତୁମର ଅକାଳ ମୃତ୍ୟୁ ହବନି ନା। ସତ ଦୀକ୍ଷା ତୁ ଏ ଖୁନି ନେ, ଏବେ ତୁ ସତ ଦୀକ୍ଷା ନେ, ସ୍ଥାନ କାଳ ପତ୍ର କିଛି ନାହିଁ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅବସ୍ଥାରେ ଥାନା କାହିଁକି ତୁମେ ନାମଟା ଗ୍ରହଣ କରିପାରିବ। ସେ ଶୁଦ୍ଧ ସାତ୍ವಿକ ହେଇକିରି ନାମ ଗ୍ରହଣ କରିବା। କିନ୍ତୁ ଠାକୁର କହିଲେ ସରଳ ଭାବରେ କରିଦେଲେ, ଶୁଦ୍ଧ ସାତ୍ୱିକ ଠେଇଁ କିଛି ନାହିଁ, ଯେକୌଣସି ଅବସ୍ଥାରେ ଅଛ ସେଇ ଅବସ୍ଥାରେ ତୁମେ ଠାକୁରଙ୍କର ନାମ ନେଇପାରିବ। ସତ ଦୀକ୍ଷା ତୁ ଏ ଖୁନି ନେ, ଇଷ୍ଟତେ ରଖ ସମ୍ପ୍ରୀତି। ତମର ସମ୍ପର୍କଟା ଯୋଗଯୁକ୍ତ ହେବ ଇଷ୍ଟଙ୍କ ସହିତ। ଗୁରୁ ଯାହାର ନାମ ପ୍ରଦାନ କରିଛନ୍ତି ସିଏ ହେଉଛନ୍ତି ଇଷ୍ଟ, ତାଙ୍କ ସହିତ ଯୋଗଯୁକ୍ତ ହେଇକି ରହିବା ଦରକାର। ଆଉ ଯୋଗଯୁକ୍ତ ହେବା ମାନେ ଗୀତାକୁ ଆପଣେଇ ନେଇଯିବା ଦରକାର ଜୀବନ ଭିତରେ। ମରଣ ତାରଣ ଯେ ଏ ନାମ ଜପେ, ଗୁରୁଙ୍କ ପ୍ରଦତ୍ତ ମନ୍ତ୍ରଟାକୁ ଯିଏ ଜପେ ସିଏ ହେଉଛି ଅକାଳ ମୃତ୍ୟୁର ନାଶ ହେଇଛି। ଆଉ ଆମେ ଖାଲି ଦୀକ୍ଷା ନେଇଯିବା, ଆମେ କହିବା ଆମେ ସ୍କୁଲରେ ଖାଲି ନାଁ ଲେଖେଇଦେବା, କହିବା ଆମେ ପାସ୍ କରିଯିବା, ହେବ ସମ୍ଭବ? ସମ୍ଭବ ନୁହେଁ। ସ୍କୁଲରେ ପାଠ ପଢ଼ିବା ସହିତ ଯେଉଁ ଅଛି ଥିଓରି ପ୍ରାକ୍ଟିକାଲ ଯାହା ସବୁ ଅଛି, ପାଠ ଯେମିତି ପଢ଼ନ୍ତି ପାଠଟା ବୁଝିବା ଦରକାର। ତେଣୁ ଆମେ ଦୀକ୍ଷା ନେଇ ବୁଝିବା ଦରକାର ଠାକୁର କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ଠାକୁର ଏଇ ଭିତରେ କହିଲେ ପ୍ରେମଟା ସେତେବେଳେ ହେବା ଦରକାର, ସେଇଭଳି ଭାବରେ ହେବା ଦରକାର ନା କେଉଁଭଳି ଭାବରେ ହେବା ଦରକାର ନା ଗୋପୀ ଭାବ ଆସିବା ଦରକାର। ଗୋପୀ ଭାବ ମାନେ କ'ଣ ନା ଗୋ ମାନେ ଇନ୍ଦ୍ରିୟା, ପି ମାନେ ପିତ୍ୱା। ଯିଏ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଆମର ଯେଉଁ ସବୁ ଇନ୍ଦ୍ରିୟମାନେ ଅଛନ୍ତି, ଦର୍ଶନ ଇନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଏ ଯେଉଁ ସବୁ ପ୍ରକାର ଇନ୍ଦ୍ରିୟ ମାନେ ରହିଲେ, ନାକ, କାନ, ଆଖି, ପାଟି, ଯେତେ ପ୍ରକାର ସବୁ ଆମର ଏଇସବୁ ଇନ୍ଦ୍ରିୟ ମାନେ ରହିଲେ, ତାଙ୍କର ଗୋଟେ ଗୋଟେ କର୍ମ ଅଛି। ଦର୍ଶନ ଇନ୍ଦ୍ରିୟ ଆଖି ଦର୍ଶନ କରୁଛି, ଘ୍ରାଣେନ୍ଦ୍ରିୟ ଶୁଙ୍ଘୁଛି, ଶ୍ରବଣ ଇନ୍ଦ୍ରିୟ, ଇଏ ସବୁ ଶୁଣିଲା। ଏଇ ଯେଉଁ ଛଅଟା ଇନ୍ଦ୍ରିୟ ମାନେ ସବୁ ରହିଛନ୍ତି, ଆଉ ଅନ୍ୟମାନେ ବି ତାକୁ ବ୍ୟାଖ୍ୟା କରିକି ଆହୁରି ବି ଅଧିକା ଇନ୍ଦ୍ରିୟ ମାନେ କୁହନ୍ତି, କିଏ ପଞ୍ଚ ଇନ୍ଦ୍ରିୟ କୁହନ୍ତି, ଯେ ଯାହା ପ୍ରକାର ଯେତେ ପ୍ରକାର ଅଛନ୍ତି ନା କାହିଁକି, ମାନେ ଆମେ ଆମର ଶରୀର ଆଉ ମନ ସେ ସମସ୍ତ ଦ୍ୱାରା ପଞ୍ଚ ଇନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟ, ମନ ଆଉ ଗୋଟେ ଇନ୍ଦ୍ରିୟ ଅଛି। ତେଣୁ ଏ ଛଅଟା ଇନ୍ଦ୍ରିୟ ମୁଁ ଯେତିକି ଯାହା ପଢ଼ିଛି, ତ ଏଇ ଯେଉଁ ଛଅଟା ଇନ୍ଦ୍ରିୟମାନଙ୍କ ଦ୍ୱାରା ସବୁ କ୍ଷେତ୍ରରେ ଆମେ ଭଗବାନଙ୍କୁ କେଉଁଭଳି ଭାବରେ ଆମର ପ୍ରିୟତମଙ୍କୁ କିଛି ନ ବାଧିଲା ଭଳି କର୍ମ କରିବା, ତାଙ୍କୁ କେମିତି ପ୍ରୀତି କରିବା, ପ୍ରୀତ କରିବା ମାନେ କ'ଣ ନା ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି ପ୍ରେମ। ଯେତେବେଳେ କୃଷ୍ଣଙ୍କୁ ଖୁସି କରିବା, ଲାଳାୟିତ ହେବା, ମୋର ଇଷ୍ଟ ଖୁସି ହେବେ। ଇଷ୍ଟ କାହିଁକି କହୁଛି? ଆମେ ଆମର କୃଷ୍ଣ ଇଷ୍ଟ ହେଉଛନ୍ତି ଯେଉଁମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି, ସେ ସମସ୍ତଙ୍କର ଇଷ୍ଟ ହେଉଛନ୍ତି ରାଧା ଆଉ କୃଷ୍ଣ। ହୁଏତ ଏଇ କଥାଟି କେହି ଗ୍ରହଣ କରିପାରନ୍ତି ନ କରିପାରନ୍ତି, ଛାଡ଼ନ୍ତୁ, ଯିଏ ଗ୍ରହଣ ନ କରନ୍ତି ବି କିଛି ଆବଶ୍ୟକତା ନାହିଁ। ରାଧା ଆଉ କୃଷ୍ଣ ହେଉଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ ଇଏ ହେଉଛନ୍ତି ମୋର ଇଷ୍ଟ। ଆମେମାନେ ଏଠି ଯେଉଁ ସବୁ ଦୀକ୍ଷା ନେଇଛନ୍ତି ବା ଯେଉଁମାନେ ସବୁ ରୀତି ମାନେ କହୁଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଇଷ୍ଟ, ନା, ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଗୁରୁ ରୂପରେ ଆସିଲେ ସେଇ ଇଷ୍ଟଙ୍କର କଥାଟିକୁ ଆମ ଭିତରେ ଭରିଦେବା ପାଇଁ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଗୋବିନ୍ଦ ରାଧେ ଗୋବିନ୍ଦ, ରାଧା ଆଉ ଗୋବିନ୍ଦ, ଏ ରାଧା ଆଉ ଗୋବିନ୍ଦଙ୍କର ତତ୍ତ୍ୱଟାକୁ ଠାକୁର ଆସିଲେ ଆମ ଭିତରେ ଭରିଦେବା ପାଇଁ। ଠାକୁର କେତେ କୃପା କରିଛନ୍ତି ଆମମାନଙ୍କ ଉପରେ। ତେଣୁ ଆଜି ଘରେ ଘରେ, ପ୍ରତି ଘରେ ଘର ଭିତରେ ଦେଇକିରି ଠାକୁରଙ୍କର ସବୁ ନାମ ପ୍ରଚାର, ଦିବ୍ୟ ପ୍ରେମ ଭାବର କଥା ସବୁ ଚାଲିଛି। କାହିଁକି ନା ସେ ରାଧାକୃଷ୍ଣଙ୍କର ପ୍ରେମ ସ୍ୱରୂପ କଥା ହିଁ ସବୁ ବର୍ଣ୍ଣନା କରିଛନ୍ତି। ବା ଏଇ ଯେଉଁ ସବୁ ଆମର ଭାବବାଣୀ ଭିତରେ ଦେଇକି ଆପଣ ବଙ୍ଗଳାରେ ପୁଣ୍ୟପୋଥି ପଢ଼ନ୍ତୁ କିମ୍ବା ଓଡ଼ିଆରେ ଭାବବାଣୀ ପଢ଼ନ୍ତୁ, ବହୁତ ସୁନ୍ଦର କଥା ଭିତରେ ଦେଇକି ଅଛନ୍ତି। ଗୋପୀମାନେ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯିଏ ଭଗବାନ କୃଷ୍ଣଙ୍କୁ ପ୍ରୀତ କରାନ୍ତି ସିଏ ହେଉଛନ୍ତି ଗୋପୀ। ଆଜି ମୋର କୃଷ୍ଣ ଲହୁଣୀ ଖାଇବେ, ନାଇଁ ମୁଁ ଟିକେ ଘରେ ଟିକେ ଲହୁଣୀ ରଖିବି ନା, ଆଜି କୃଷ୍ଣ ଆସିବେ ଟିକେ ଖାଇବେ। ଯାହାର ଯେତେ ଆଜି ଆ ଘରକୁ ଯିବେ, କାଲି ତା ଘରକୁ ଯିବେ, ପ୍ରଭୁ ତାଙ୍କର ଗୋଟେ କରିଦିଅନ୍ତି ଆଜ୍ଞା। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ନବନୀତ ମାନେ ଏ ମାଖନ ଚୋର। ତେଣୁ ଭଗବାନ ତାଙ୍କର ଯେଉଁ ଲୀଳାଖେଳା କରନ୍ତି, ସେ ଲୀଳାଖେଳା ଭିତରେ ଭକ୍ତ ଆଉ ଭଗବାନ ଆସନ୍ତି, ପ୍ରତି ଯୁଗରେ ଆସନ୍ତି, କଳିଯୁଗରେ ବି ଆସନ୍ତି। ଭକ୍ତ ଆଉ ଭଗବାନ ଲୀଳାଖେଳା କରନ୍ତି, ତାଙ୍କୁ ଖୁସି ଲାଗେ, ଆମୋଦ ପ୍ରମୋଦିତ ହୁଅନ୍ତି। ଯେମିତି ଆମେ ଆମର କେଉଁ ବନ୍ଧୁବାନ୍ଧବ ସହିତ ବସିଲେ, କଥା ହେଇଗଲେ। ତେଣୁ ତାଙ୍କର ଭକ୍ତ ଆଉ ଭଗବାନ ସିଏ ହେଉଛନ୍ତି ଆଜ୍ଞା ବନ୍ଧୁ, ଦୀନବନ୍ଧୁ ମୋ ବନ୍ଧୁ, ଦୀନବନ୍ଧୁ ମୋ ବନ୍ଧୁ ନହିଲ ଯେ, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ ମୋ ବନ୍ଧୁ ହୋଇବ କେ। ଏ ପ୍ରଭୁ, ତୁମେ ଯଦି ମୋର ବନ୍ଧୁ ନ ହେବ, ଆଉ ମୋର ବନ୍ଧୁ କିଏ ହେବ? ତେଣୁ ଆମେ ଭଗବାନଙ୍କ ସହିତ ବନ୍ଧୁତା ଭାବରେ ରହିବା ଦରକାର। ଜଗତର ନାଥ ଜଗନ୍ନାଥ କେମିତି ଅଛନ୍ତି ନା ଦି ବାହୁ ମେଲିକିରି ଅଛନ୍ତି। କାହିଁକି ନା ଆଜି ମୋର ଭକ୍ତଟା କାଳେ ପଳେଇବ, ସେ ଭକତର ବନ୍ଧୁ, ସେ ଦୀନବନ୍ଧୁ। ତେଣୁ ଭଗବାନ ଏଠି ଆସିଲେ, ଏ ଯେଉଁ ଅନୁକୂଳ ଚନ୍ଦ୍ରଙ୍କ ରୂପରେ ଯେଉଁ ଆସିଲେ, ଗୁରୁ ରୂପରେ ଆସିଲେ, ସେ କେବଳ ହେଉଛନ୍ତି ସେଇ ପ୍ରକୃତ ପ୍ରେମ ରସଟାକୁ ହିଁ ପ୍ରଦାନ କରିଦେଇ ଯାଇଛନ୍ତି, ଯେଉଁଟାକି ଟିକିଏ ଉଜ୍ଝ ହେଇଯାଇଛି, ଲୁଚିକିରି ରହିଛି, ଯେଉଁଟାକି ମୁଁ ଗୋଟେ ଅଧମ ଆପଣମାନଙ୍କ ଆଗରେ ସେଇଟାକୁ ବ୍ୟାଖ୍ୟା କରୁଛି, ଯାହାକି ଗୁରୁଙ୍କର ନିର୍ଦ୍ଦେଶ ଭିତରେ ଦେଇକିରି, ଠାକୁରଙ୍କର ଆଶୀର୍ବାଦ ଭିତରେ ଦେଇକିରି। ତେଣୁ ଆପଣମାନେ ଥରେ ବୁଝିବାକୁ ତାକୁ ଚେଷ୍ଟା କରନ୍ତୁ, ବୁଝନ୍ତୁ। ତେଣୁ ସବୁବେଳେ ଭଗବାନଙ୍କର ନାମ, ସେ ଯେଉଁ ମୁଖ୍ୟ ନାମ ରହିଲା ରାଧା, ସେ ରାଧାଙ୍କର ନାମ ଭିତରେ ଦେଇକିରି, ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଭିତରେ ଦେଇକି ଯେଉଁଭଳିଆ ସବୁ ନୀତି ନିୟମ ଅଛି, ସେ ମନ୍ତ୍ର ଭିତରେ ଆପଣ ପଢ଼ି ଜାଣିଦେବେ। ଯିଏ ଯେଉଁମାନେ ଦୀକ୍ଷା ନିଅନ୍ତି, ମନ୍ତ୍ର ଭିତରେ ଜାଣିଦେବେ କୂଳ ମାଲିକ କିଏ। ସେ କୂଳ ମାଲିକ ଭିତରେ ସେଠି ଅନୁକୂଳ ଚନ୍ଦ୍ର ବୋଲି କୁହା ହେଇନି। ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେଠି କୂଳ ମାଲିକ ଅନୁକୂଳ ଚନ୍ଦ୍ର ବୋଲି କୁହା ହେଇନି, କୂଳ ମାଲିକ କିଏ ବୋଲି କୁହାହେଇଛି। ସେଟା ଆପଣମାନେ ଯେଉଁମାନେ ମନ୍ତ୍ର ନେଇକିରି ଇଷ୍ଟଭୂତି କରୁଛନ୍ତି ସକାଳୁ, ସେଇମାନେ ସମସ୍ତେ ହିଁ ଜାଣିଛନ୍ତି। ତେଣୁ ଆସନ୍ତୁ, ସେ ସଦ୍ଗୁରୁଙ୍କର ଚରଣରେ ସେଇ ଗୁରୁ ଗୋବିନ୍ଦଙ୍କର ଚରଣରେ, ସେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ଆମେ ନିଜର ମତିକୁ ସମର୍ପିତ କରିଦେବା। ଆଜିର କଥାକୁ ଏଇଠି ରଖୁଛି। ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ତାହେଲେ ଜୟଗୁରୁ ବୋଲି କମେଣ୍ଟ କରିବେ। ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ।